ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ଯିବା ବୃତ୍ତର TBW ପାର୍ଟରୁ ଯିବା। ଆମେ ବୃତ୍ତ ପାର୍ଟର 41 ନମ୍ବରଠୁ ଷ୍ଟାର୍ଟ କରିବା। 40 ନମ୍ବର ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଯିବା କୋଶ୍ଚିନ୍ ନମ୍ବର 41ରୁ ଷ୍ଟାର୍ଟ କରିବା। କୋଶ୍ଚିନ୍ଟି ଅଛି ତମର, କୋଶ୍ଚିନ୍ ନମ୍ବର 41 ଦେଲା, ଗୋଟିଏ ବୃତ୍ତରେ ଏକ ଜ୍ୟା କେନ୍ଦ୍ରଠାରେ ଏକ ସମକୋଣ ଉତ୍ପନ୍ନ କରେ। ଗୋଟିଏ ବୃତ୍ତରେ ଏକ ଜ୍ୟା କେନ୍ଦ୍ରଠାରେ ଏକ ସମକୋଣ ଉତ୍ପନ୍ନ କରେ। ଗୋଟେ ଜ୍ୟା କେନ୍ଦ୍ରଠାରେ କେତେ ଡିଗ୍ରୀ ଉତ୍ପନ୍ନ କରେ? ସମକୋଣ ଉତ୍ପନ୍ନ କରେ। ତାହେଲେ OAB ଏଇ କୋଣଟା 90 ଡିଗ୍ରୀ ହେଲେ ଏହାର ଦୈର୍ଘ୍ୟ 7 ସେମି, ଜ୍ୟା ହେଲା 7, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଯଦି ଜ୍ୟାଟା 7, ତାହେଲେ OA ସମାନ OB। ତାହେଲେ AB ଦେଲା 7 ସେମି, OA ସମାନ OB, OA ସମାନ OB, କାହିଁକି ନା ବ୍ୟାସାର୍ଦ୍ଧ। AOB କୋଣ 90 ଡିଗ୍ରୀ, କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ। ତାହେଲେ AOBଟା ପିଲାମାନେ ହେଇଗଲା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଆମେ ବାହୁ କାଢ଼ିବା। ତାହେଲେ ବାହୁ is equal to Karna by root two, Karna by root two. ତାହେଲେ କର୍ଣ୍ଣ ହେଲା କେତେ? 7 ବାଇ ରୁଟ୍ ଟୁ। ତାହେଲେ ଉତ୍ତର ହେବ 7 ବାଇ ରୁଟ୍ ଟୁ। ତାହେଲେ ବ୍ୟାସାର୍ଦ୍ଧ କାଢ଼ିବା ଅର୍ଥ ବାହୁ, ବାହୁ ଯାହା ବ୍ୟାସାର୍ଦ୍ଧ ସେୟା, ବାହୁ ଯାହା ବ୍ୟାସାର୍ଦ୍ଧ ସେୟା। କୋଶ୍ଚିନ୍ ନମ୍ବର 41ର ଉତ୍ତର ପିଲାମାନେ ହେବ ତମର 7 ବାଇ ରୁଟ୍ ଟୁ। କୋଶ୍ଚିନ୍ ନମ୍ବର 41ର ଉତ୍ତର ସି, 7 ବାଇ ରୁଟ୍ ଟୁ, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 42କୁ। କୋଶ୍ଚିନ୍ ନମ୍ବର 42 ଦେଲା, ABCD ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା ଦେଇଛି। ସମାନ୍ତର ଜ୍ୟା AB ଆଉ CD, AB ଆଉ ଗୋଟେ ହେଲା କ'ଣ ନା CD, ଦୁଇଟି ସମାନ୍ତର ଜ୍ୟା। ABCD 8 ସେମି, ବୃତ୍ତର ବ୍ୟାସାର୍ଦ୍ଧ ହେଲା 5। ବୃତ୍ତର ବ୍ୟାସାର୍ଦ୍ଧ କେତେ? 5। ଏଇଟା ମନେକର OE OF କରିଦିଅ, ଲମ୍ବ, ଇଏ ବି ଲମ୍ବ। ବୃତ୍ତର ବ୍ୟାସାର୍ଦ୍ଧ 5, ତାହେଲେ ଇଏ ବି 5। ଯଦି ଇଏ ହେଲା 8, ଇଏ 4, ଇଏ ବି 4। ବୃତ୍ତର କେନ୍ଦ୍ର ଜ୍ୟା ଦ୍ୱୟ ମଧ୍ୟ ଦୂରତା ଅର୍ଥ EF କେତେ? ପିଲାମାନେ, ଯଦି ଆମେ ପ୍ରଥମେ AOE ତ୍ରିଭୁଜ ଦେଖିବା, ତ୍ରିଭୁଜ AOE ରେ ଆମର OE କେମିତି କାଢ଼ିବା ନା OE is equal to 5ର square minus 4 square root over. ଏଇଟା ହେଇଯିବ P H square minus B square root over 5 square 25, 4 square 16, root over 9ର root over 3। ସେହିପରି ତ୍ରିଭୁଜ OCFରେ, ତ୍ରିଭୁଜ OCFରେ OF is equal to 5ର square minus 4 square root over. ତାହେଲେ 5ର ସ୍କୋୟାର ହେଲା 25, 4 ସ୍କୋୟାର ହେଲା 16, ଫେଡ଼ିଦେଲେ ହେଲା 9, 9ର ରୁଟ୍ ଓଭର କେତେ? 3। ତାହେଲେ OE ହେଲା 3, OF ହେଲା 3। ଅତଏବ ଉତ୍ତର EF is equal to 3 plus 3 ସମାନ 6 ସେମି। କେତେ ସେମି? 6 ସେମି। କୋଶ୍ଚିନ୍ ନମ୍ବର 42, 42ର ଉତ୍ତର ହେବ ପିଲାମାନେ କେତେ ନା 6 ସେମି। ଦେଖିବା 42 ନମ୍ବର ସି, 6 ସେମି, ଠିକ୍ ଅଛି। ଯିବା କୋଶ୍ଚିନ୍ ନମ୍ବର 43କୁ। କୋଶ୍ଚିନ୍ ନମ୍ବର 43, କୋଶ୍ଚିନ୍ ନମ୍ବର 43। ଚିତ୍ରରେ ଆମେ ଦେଖିବା, ଚିତ୍ର ଦେଇଛି, କ'ଣ ଦେଇଛି? ଗୋଟେ ଚିତ୍ର କରିଛି। ଡିଡକ୍ସନ୍ ମାନେ ପିଲାମାନେ ଚିତ୍ର, ଡିଡକ୍ସନ୍ ମାନେ ଚିତ୍ର। ଏମିତି ଚିତ୍ରଟି ଦେଇଛି, ବଢ଼ିଆ ଚିତ୍ରଟି ଦେଇଛି, ଏମିତି ଦେଇଛି। ଏଇଟା ହେଲା ଏକ୍ସ, ଏଇଟା ହେଲା A O, A O B C C Y, C Y। AXB, AXB ଚାପ ହେଲା 70 ଡିଗ୍ରୀ। ତାପରେ AYC ଚାପ ହେଲା 130 ଡିଗ୍ରୀ। ଗୋଟେ ହେଲା 70 ଡିଗ୍ରୀ, AXB ଚାପ ହେଲା 70 ଡିଗ୍ରୀ, ଅର୍ଥାତ୍ କେନ୍ଦ୍ରସ୍ଥ କୋଣ 70। AYC ଚାପ 130, ଅର୍ଥାତ୍ କେନ୍ଦ୍ରସ୍ଥ କୋଣ 130। ସେ ହେଲା BAC କୋଣ, BAC କୋଣ କେତେ? ଏଇ କୋଣଟା କେତେ? ତାହେଲେ ପିଲାମାନେ ଏ କୋଣଟା କେତେ ହେବ କାଢ଼ିବା। ଯଦି ଏଟା 130, ଏଟା 70, ତାହେଲେ BOC କୋଣ କେତେ ହେବ? BOC କୋଣ is equal to 200, sorry, 360ରୁ ଆମେ 130 70 ଫେଡ଼ିଦେବା, କେତେ? 200 ଫେଡ଼ିଦେବା, ତାହେଲେ ହେଇଗଲା 160। ଯଦି BOC କୋଣ 160, ତାହେଲେ BAC କୋଣ ତାର ଅଧା। ଅତଏବ ଉତ୍ତର BAC କୋଣ is equal to half 160 is equal to କେତେ ଡିଗ୍ରୀ ନା 80 ଡିଗ୍ରୀ। କେତେ ଡିଗ୍ରୀ? 80 ଡିଗ୍ରୀ। କୋଶ୍ଚିନ୍ ନମ୍ବର 43। କୋଶ୍ଚିନ୍ ନମ୍ବର 43ର ଉତ୍ତର ହେବ ପିଲାମାନେ, ଭୁଲ ହେଇଗଲା, 130। 43 ନମ୍ବର AEC question କୁଆଡ଼କୁ ଭୁଲ ହେଇଗଲା। 44 ନମ୍ବର ଏଇଟା କରିଦେଇଛି ମୁଁ ପିଲାମାନେ, ଏଇଟା 44 ନମ୍ବର କରିଦେଇଛି। ହଉ, 43 ନମ୍ବର କରିବା ଏଇନେ। ଏଇଟା 44 ନମ୍ବର କୋଶ୍ଚିନ୍ ହେବ 80 ଡିଗ୍ରୀ। କେତେ ଡିଗ୍ରୀ? 80 ଡିଗ୍ରୀ। ତାପରେ ଯିବା କୋଶ୍ଚିନ୍ ନମ୍ବର 43। ଭୁଲ ହେଇଗଲା, ଟିକେ ବାଉଳା ହେଇଗଲା। କୋଶ୍ଚିନ୍ ନମ୍ବର 43 କ'ଣ ଦେଇଛି? ଚିତ୍ରରେ ଦେଲା ଗୋଟେ ଚିତ୍ର, ପୁଣି ଚିତ୍ର, ଖାଲି ବୃତ୍ତ। ବୃତ୍ତ ଯେହେତୁ ଚାପ୍ଟର ପଢ଼ା ହେଉଛି, ଖାଲି ବୃତ୍ତ, ବୃତ୍ତ ଅନୁସରଣୀ ବୃତ୍ତ। ଏଇଟା ହେଲା ଓ, ଏଇଟା ହେଲା ବ୍ୟାସ, ଏମିତି ଯାଇଛି, ଏମିତି ଦେଲା, ଏମିତି ଦେଲା। AODBCE 130, 130। ଯଦି AEC ଚାପ ଦେଲା, AEC ଚାପର ଡିଗ୍ରୀ ପରିମାପ 130 ଡିଗ୍ରୀ। କେତେ ଡିଗ୍ରୀ? 130 ଡିଗ୍ରୀ। ତାହେଲେ BDC କୋଣ କେତେ ପିଲାମାନେ? BDC କୋଣ, ଏଇ କୋଣଟା କେତେ? ଯଦି ଏଇଟା ହେବ 130 ଡିଗ୍ରୀ, ତା ପାଖଟା କେତେ ହେବ? BOC କୋଣ is equal to କେତେ ହେବ? 50 ଡିଗ୍ରୀ। କାରଣ ଏ କୋଣ ଏ କୋଣ ମିଶିକି 180 ଡିଗ୍ରୀ। ଯଦି ସେଇଟା ହେବ 130, ତାହେଲେ ଏଇଟା ହେବ କେତେ? 50। ତାହେଲେ BOC କୋଣ ହେଲା 50। ତାହେଲେ BDC କୋଣ equal to half BOC, half BOC କୋଣ। ତାହେଲେ ହାଫ୍ BOC କୋଣ ହେଲା କେତେ ନା 50, ତାର ଅଧା କେତେ? 25 ଡିଗ୍ରୀ। ତାହେଲେ ପିଲାମାନେ, BDC କୋଣ ଏଇ କୋଣଟା ଯଦି 130, ଏଇଟା ହେବ 50, ତାହେଲେ ଏଇଟା ହେବ କେତେ? 25। କୋଶ୍ଚିନ୍ ନମ୍ବର 43ର ଉତ୍ତର ହେବ ପିଲାମାନେ କେତେ? 25। କୋଶ୍ଚିନ୍ 43ର ଉତ୍ତର ବି 25। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 45। କୋଶ୍ଚିନ୍ ନମ୍ବର 45, କୋଶ୍ଚିନ୍ ନମ୍ବର 45 କ'ଣ ଦେଲା ନା ABCD ବୃତ୍ତାନ୍ତ ଚତୁର୍ଭୁଜରେ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏ କୋଣ 70, ଏ କୋଣ 70, ବି କୋଣ 120, ତାହେଲେ ସି କୋଣ ଡି କୋଣ କେତେ ହେବ? ଯଦି ପିଲାମାନେ ଏ କୋଣ 70, ତାହେଲେ ଏ କୋଣଟା ହେବ 110। ଉପପାଦ୍ୟ 11 ଅନୁସାରେ ବୃତ୍ତାନ୍ତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଯଦି ଏ କୋଣ ହେବ 120, ତାହେଲେ ଏ କୋଣ ହେବ କେତେ? 60। ତାହେଲେ ପିଲାମାନେ, ସି କୋଣ ମାଇନସ ସି କୋଣ ହେବ 110, ତାପରେ ଡି କୋଣ ହେବ କେତେ? 60। ତାହେଲେ ସି କୋଣ ମାଇନସ ଡି କୋଣ ଇକ୍ୱାଲ୍ ଟୁ 110 ମାଇନସ 60 ଇକ୍ୱାଲ୍ ଟୁ 50 ଡିଗ୍ରୀ। କେତେ ଡିଗ୍ରୀ? 50 ଡିଗ୍ରୀ। ତାପରେ ଯିବା କୋଶ୍ଚିନ୍ ନମ୍ବର 46କୁ। କୋଶ୍ଚିନ୍ ନମ୍ବର 46 ଦେଖିବା। କୋଶ୍ଚିନ୍ ନମ୍ବର 46 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 46 ହେଲା ଦତ୍ତ ଚିତ୍ର ଗୋଟେ ଦେଇଛି। ଚିତ୍ର ପୁଣି ବୃତ୍ତ କରିବା ଗୋଟେ ବୃତ୍ତ। ବୃତ୍ତରେ AOB, A A X B O, ତାପରେ ଦେଲା ତଳକୁ ନେଲା C Z Y Z Y। ତାହେଲେ AYC ଚାପ, AYC ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, BZC ଚାପର ଡିଗ୍ରୀ ପରିମାପ 80 ଡିଗ୍ରୀ। ତାହେଲେ ACB କୋଣ କେତେ? ACB କୋଣ କେତେ? ACB କୋଣ କେତେ? ତାହେଲେ ଯଦି ଏଇଟା ହେବ 120, ଏଇଟା ହେବ 80, ଟୋଟାଲ ହେଲା 200। ତାହେଲେ AOB କୋଣ ହେଇଯିବ କେତେ ପିଲାମାନେ? କ'ଣ ଦେଇଛି ନା AYC ଚାପ ହେଲା 120, ତାପରେ ABZC ଚାପ ହେଲା 80। ତାହେଲେ AOB କୋଣ କେତେ ହେଇଯିବ? 120, ଏଇଟା 80, ତାହେଲେ AOB କୋଣ ହେଇଯିବ ପିଲାମାନେ କେତେ? 360 ମାଇନସ୍ 120ରେ 80 ମିଶିଲେ କେତେ? 200। ତାହେଲେ ହେଇଯିବ 160। ତାହେଲେ ପିଲାମାନେ, AOB କୋଣ ହେଇଯିବ 160। ଯଦି AOB କୋଣ 160, ତାହେଲେ ACB କୋଣ କେତେ? ତାହେଲେ ACB କୋଣ ଇକ୍ୱାଲ୍ ଟୁ ହାଫ୍ AOB କୋଣ, AOB କୋଣର ଅଧା, ତାହେଲେ ହାଫ 160 is equal to 80 degree. କେତେ ଡିଗ୍ରୀ? 80 ଡିଗ୍ରୀ। କୋଶ୍ଚିନ୍ ନମ୍ବର 46ର ଉତ୍ତର ହେବ ପିଲାମାନେ କେତେ ନା 80 ଡିଗ୍ରୀ। 46ର ଉତ୍ତର ହେବ ସି, 80 ଡିଗ୍ରୀ। ଠିକ୍ ଅଛି, ତାପରେ ଯିବା କୋଶ୍ଚିନ୍ ନମ୍ବର 47 ଦେଖିବା। ଆମର 47 କୋଶ୍ଚିନ୍ ନମ୍ବର କ'ଣ ଦେଇଛି ପିଲାମାନେ? ତମର ଅବଜେକ୍ଟିଭ ପାର୍ଟ ଚାଲିଛି, ଇମ୍ପୋର୍ଟାଣ୍ଟ ପାର୍ଟ ଡିଡକ୍ସନର। କୋଶ୍ଚିନ୍ ନମ୍ବର 47 ଦେଲା, ଗୋଟିଏ ବୃତ୍ତରେ ଏକ ଜ୍ୟାର ପ୍ରାନ୍ତବିନ୍ଦୁ, ଗୋଟିଏ ବୃତ୍ତରେ ଗୋଟେ ଜ୍ୟାର ପ୍ରାନ୍ତବିନ୍ଦୁ, ଗୋଟିଏ ବୃତ୍ତରେ ଗୋଟେ ଜ୍ୟାର ପ୍ରାନ୍ତବିନ୍ଦୁ, ମନେକର ଏ ବି ଜ୍ୟାର ପ୍ରାନ୍ତବିନ୍ଦୁ ଏ କେନ୍ଦ୍ରଠାରୁ 5 ସେମି ଦୂରରେ ଅବସ୍ଥିତ, କେନ୍ଦ୍ରଠାରୁ 5 ସେମି ଦୂରରେ ଅବସ୍ଥିତ ହେଲେ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେମି ଦୂରରେ ଅବସ୍ଥିତ, 3 ସେମି ଦୂରରେ ଅବସ୍ଥିତ ହେଲେ ଜ୍ୟାର ଦୈର୍ଘ୍ୟ କେତେ? ପିଲାମାନେ, ଏଇଟା 90 ଡିଗ୍ରୀ ହେବ। ଆମେ କାଢ଼ିବା ଏଡି। ଏଡି କେତେ ନା 5ର ସ୍କୋୟାର ମାଇନସ୍ 3 ସ୍କୋୟାର, ରୁଟ୍ ଓଭର 5ର ସ୍କୋୟାର 25, 3 ସ୍କୋୟାର 9, ରୁଟ୍ ଓଭର 25ରୁ 9 ଗଲେ 16, 16 ରୁଟ୍ ଓଭର କେତେ? 4। ଯଦି ଏଡି ହେଲା 4 ସେମି, ତାହେଲେ ଅତଏବ ଉତ୍ତର AB is equal to 2 ଗୁଣନ 4 ସମାନେ 8 ସେମି। କେତେ ହେବ? 8 ସେମି। ତାହେଲେ ପିଲାମାନେ, 47 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ତୁମର କେତେ? AB is equal to, 47 number question ଉତ୍ତର AB is equal to କେତେ ନା 8 ସେମି। କୋଶ୍ଚିନ୍ ନମ୍ବର 48କୁ ଯିବା। କୋଶ୍ଚିନ୍ ନମ୍ବର 48 କ'ଣ ଦେଇଛି ଦେଖିବା। ଗୋଟେ ଚିତ୍ର ଦେଇଛି ପିଲାମାନେ, ଦେଖ, ଗୋଟେ ଚିତ୍ର ଦେଇଛି। ଚିତ୍ରରେ କ'ଣ ଦେଇଛି? ଏମିତି ଦେଇଛି, ଏ ବି ସି ତ୍ରିଭୁଜ ଦେଲା, ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ, ଓ ଦେଲା ଏଠି କେନ୍ଦ୍ରବିନ୍ଦୁ। ତାହେଲେ ବି ଏ ସି କୋଣ ହେଲା 120 ଡିଗ୍ରୀ। ବି ଏ ସି କୋଣ ହେଲା 120। ଓ ବି ସି କୋଣ କେତେ? ପିଲାମାନେ, ଯେତେବେଳେ ଗୋଟେ ତ୍ରିଭୁଜର ବୃତ୍ତର କେନ୍ଦ୍ର ତ୍ରିଭୁଜର ବହିସ୍ଥ ବିନ୍ଦୁ ହୋଇଥିବ, ତାହେଲେ ଏମିତି ଚିତ୍ର ଦେଇଛି, ସେତେବେଳେ କ'ଣ ହେବ ନା BAC minus OBC equal to 90 degree, equal to 90 degree. ତାହେଲେ BAC minus OBC ହେଲା କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ହେବ। ତାହେଲେ BAC କେତେ? 120 minus OBC equal to 90, equal to 90। ତାହେଲେ 120 ପ୍ଲସ୍ 90 ଏପଟକୁ କହିଲେ ମାଇନସ୍ 90 ଇକ୍ୱାଲ୍ ଟୁ OBC। ତାହେଲେ that implies OBC କୋଣ ଇକ୍ୱାଲ୍ ଟୁ 120ରୁ 90 ଗଲେ କେତେ? 30 ଡିଗ୍ରୀ। ତାହେଲେ ପିଲାମାନେ, କେତେ ହେବ ଉତ୍ତର ତମର? 48 ନମ୍ବର କୋଶ୍ଚିନ୍ ଉତ୍ତର ହେବ ପିଲାମାନେ କେତେ? ବି। 48 ନମ୍ବର କୋଶ୍ଚିନ୍ ଉତ୍ତର ଏ, ଠିକ୍ ଅଛି, 30 ଡିଗ୍ରୀ। ପିଲାମାନେ, ୟାର ଆଉ ଗୋଟେ କୋଶ୍ଚିନ୍ ଅଛି, କରିଦେଉଛି। ୟାର ଆଉ ଗୋଟେ କୋଶ୍ଚିନ୍ ହେଲା, ଚିତ୍ରଟି ଏମିତି ଦେଇଥିବ। ଚିତ୍ରଟି କେମିତି ଦେଇଥିବ ନା ଏମିତିଆ। ସେଇଟା ଦେଲା, ଏଇଟା ଦେଲା ଅନ୍ତଃସ୍ଥ ବିନ୍ଦୁ, ସରି, ଏଇଟା ହେଲା ବହିସ୍ଥ ବିନ୍ଦୁ। ତ୍ରିଭୁଜ ଦେଇଥିବ ଏମିତି, ତ୍ରିଭୁଜ ଭିତରେ ରହିବ ଓ ବିନ୍ଦୁ, ଏ ବି ସି, ଏଠି ରହିବ ଓ ଓ ବି ସି। ତାହେଲେ ବି ଏ ସି ଏ କ୍ଷେତ୍ରରେ ଯେତେବେଳେ ପରିବୃତ୍ତର କେନ୍ଦ୍ର ଅର୍ଥାତ୍ ପରିକେନ୍ଦ୍ର ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ହେଇଥିବ, ତାହେଲେ ହେବ BAC plus OBC, plus OBC is equal to 90 degree. ଏଠି କ'ଣ ହେଲା? ବହିସ୍ଥ ବିନ୍ଦୁ। ତାହେଲେ BAC minus OBC equal to କେତେ ଡିଗ୍ରୀ? 90 ଡିଗ୍ରୀ। ତାପରେ ଯିବା, କୋଶ୍ଚିନ୍ ନମ୍ବର 48 ଗଲା। ଯିବା ଆମେ କୋଶ୍ଚିନ୍ ନମ୍ବର 49କୁ। କୋଶ୍ଚିନ୍ ନମ୍ବର 49 ଦେଖିବା। କୋଶ୍ଚିନ୍ ନମ୍ବର 49 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 49 ଦେଲା, ଗୋଟେ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସମାନ। ଜ୍ୟାଟା ବ୍ୟାସାର୍ଦ୍ଧ ସହିତ ସମାନ ହେଇଗଲା। ଯଦି ଜ୍ୟାଟା ବ୍ୟାସାର୍ଦ୍ଧ ସମାନ ଯେତେବେଳେ, ତାହେଲେ ଇଏ ସବୁତାକ ସମାନ ହେଇଗଲା। ତାହେଲେ ଏକ୍ସ ଏକ୍ସ ଏକ୍ସ, ତାହେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ତାହେଲେ କେନ୍ଦ୍ରସ୍ଥ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ସେ ପଚାରିଛି, ତେବେ ଛେଦିତ ବୃହତ ଚାପର ଡିଗ୍ରୀ ପରିମାପ କେତେ? ପିଲାମାନେ, କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ହେବ କେତେ? 60। ତାହେଲେ ବୃହତ ଚାପର ଡିଗ୍ରୀ ପରିମାପ ୟାର କେତେ ହେବ ନା ବୃହତ ଚାପର ଡିଗ୍ରୀ ପରିମାପ, ବୃହତ ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ତାହେଲେ କେତେ ହେବ? 300। କେତେ ଡିଗ୍ରୀ? 300 ଡିଗ୍ରୀ। ଟୋଟାଲ ହେଲା 360, ଇଏ 60 ପଳେଇଲା, ତାହେଲେ ରହିବ କେତେ? 300 ଡିଗ୍ରୀ। ତାପରେ ଯିବା, କୋଶ୍ଚିନ୍ ନମ୍ବର 49 ଗଲା, କୋଶ୍ଚିନ୍ ନମ୍ବର 50କୁ। କୋଶ୍ଚିନ୍ ନମ୍ବର 50 କ'ଣ ଦେଲା? ତ୍ରିଭୁଜ ଏ ବି ସି ବୃତ୍ତର ବହିସ୍ଥ ଦେଇଛି ଗୋଟେ ଏମିତି ଚିତ୍ର, ଏମିତି ଗୋଟେ ଚିତ୍ର ଦେଇଛି, ଦେଲା ଏମିତିଆ। Y Y A X, Y A X B C, B C, X Y parallel B C, X ୱାଇଟା B C ସହିତ ସମାନ୍ତର। ପିଲାମାନେ ଦେଖ, ଯଦି ଏକ୍ସ ୱାଇ ପାରାଲାଲ ବି ସି, ତାହେଲେ BAX କୋଣ 60। ଯଦି ଏଇଟା 60, ତାହେଲେ ଏଇଟା ସମାନ୍ତର, ତାହେଲେ ଏ କୋଣଟା ବି 60 ହେବ। ଏ କୋଣଟା ବି କେତେ ହେବ? 60। ପିଲାମାନେ, ଭଲସେ ମନେ ରଖ, ଯଦି ଏ କୋଣଟା 60, ତାହେଲେ ଏ କୋଣଟା 60 ହେବ। ତାହେଲେ CAB କୋଣ, ଏଇ କୋଣଟା ପଚାରିଛି କେତେ? ଭଲସେ ମନେ ରଖ, ଏ କୋଣ 60 ହେଲେ ଏ କୋଣ 60। BAX କୋଣଟା କେଉଁ କୋଣ ସହିତ ସମାନ ହେବ? ABC କୋଣ ସହିତ। Is equal to କେତେ ଡିଗ୍ରୀ? 60 ଡିଗ୍ରୀ। କାହିଁକି ନା ଏକାନ୍ତର, ସମାନ୍ତର ସରେଖା ଛେଦକ ଏକାନ୍ତର। ପୁଣି BAX କୋଣଟା ACB କୋଣ ସହ ସମାନ ହେବ। BAX କୋଣ ସମାନ ACB is equal to 60 degree. ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ଏ ଯଦି ଏ କୋଣ 60, ଏ କୋଣ 60 ହେବ। ଏ କୋଣ 60 ହେଲେ ଏ କୋଣ 60, ଏ କୋଣ 60 ହେଲେ ଏ କୋଣ 60, କାରଣ ସ୍ପର୍ଶକ ଏଠି ଅଙ୍କନ ହେଇଛି। ଏ କୋଣଟା ଏ କୋଣ ସହ ସମାନ ହେବ। ତାହେଲେ ପିଲାମାନେ, ଏ କୋଣ 60, ଏ କୋଣ 60, ତାହେଲେ BAC କୋଣ, ଅତଏବ ଉତ୍ତର BAC କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 120 ସମାନ କେତେ ଡିଗ୍ରୀ? 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। 50 ନମ୍ବର କୋଶ୍ଚିନ୍ ଉତ୍ତର ପିଲାମାନେ, ତମର କୋଶ୍ଚିନ୍ ନମ୍ବର 50ର ଉତ୍ତର ହେବ କେତେ? 60, ସି 60। ଠିକ୍ ଅଛି। ତାପରେ ଯିବା question number 51। Question number 51, question number 51 କ'ଣ ଦେଲା ଦେଖିବା। ଚିତ୍ରଟି ଦେଇଛି, ଚିତ୍ରଟି କରିବା। ଚିତ୍ରଟି ହେଲା ଏମିତି ଦେଇଛି, ଏମିତି ଆୟତକ୍ଷେତ୍ର ଟାଇପ୍ର ଦେଇଛି। AHD କର୍ଣ୍ଣ ଯୋଡ଼ିଦେବା, ଓ ବିନ୍ଦୁ AEBCFG ଏମିତି ଦେଇଛି। AEB କୋଣ, AEB ଚାପ, AEB ଚାପର ଡିଗ୍ରୀ ପରିମାପ 100 ଡିଗ୍ରୀ। କେତେ ଡିଗ୍ରୀ? 100 ଡିଗ୍ରୀ। ତାହେଲେ BDC କୋଣ କେତେ? ଯଦି AEB ଚାପର ଡିଗ୍ରୀ ପରିମାପ 100, ତାହେଲେ BDC କୋଣ କେତେ? AEB ଚାପର ଡିଗ୍ରୀ 100 ଅର୍ଥ ଏଇ କୋଣଟା 100। ତାହେଲେ BDC କୋଣ, ଏଇ କୋଣଟା କେତେ? ପିଲାମାନେ, ଆମେ ଜାଣିଗଲେ AOB କୋଣ ହେଇଗଲା 100। ଯଦି AOB କୋଣ 100, ତାହେଲେ BOC କୋଣ କେତେ? BOC କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 100 ସମାନ 80 ଡିଗ୍ରୀ। କେତେ ଡିଗ୍ରୀ? 80 ଡିଗ୍ରୀ। ତାହେଲେ ଏ କୋଣଟା ହେବ କେତେ ଡିଗ୍ରୀ? 80 ଡିଗ୍ରୀ। ଯଦି ସେ କୋଣଟା 80, ତାହେଲେ BDC କୋଣ ତାର ଅଧା। ତାହେଲେ BDC କୋଣ ଇକ୍ୱାଲ୍ ଟୁ ହାଫ୍ BOC କୋଣ। ତାହେଲେ ହାଫ୍ 80 ଡିଗ୍ରୀ is equal to 40 degree. କେତେ ଡିଗ୍ରୀ? 40। Question number 51। Question number 51ର ଉତ୍ତର ତୁମର ହେବ କେତେ ଡିଗ୍ରୀ ନା 40 ଡିଗ୍ରୀ। 51ର ଉତ୍ତର ହେବ ଏ, 40 ଡିଗ୍ରୀ। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 52। କୋଶ୍ଚିନ୍ ନମ୍ବର 52 ଭଲସେ ଦେଖ। କୋଶ୍ଚିନ୍ ନମ୍ବର 52 ଦେଲା ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ। ସୁଷମ ଷଡ଼ଭୁଜ ଚିତ୍ରଟି କରିବା। ମନେକର ସୁଷମ ଷଡ଼ଭୁଜ ଚିତ୍ର। ସୁଷମ ଷଡ଼ଭୁଜର ପ୍ରତ୍ୟେକ 2, 3, 4, 5, 6। ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ, ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିରେ ଅଙ୍କନ କରୁଥିବା କୋଣର ପରିମାଣ କେତେ? ସୁଷମ ଷଡ଼ଭୁଜର ମନେକର ଏଇ କୋଣଟି ନେବା। ସୁଷମ ଷଡ଼ଭୁଜର ବାହୁ ଏହାର ପରିବୃତ୍ତର କେନ୍ଦ୍ରରେ 60 ଡିଗ୍ରୀ ଅଙ୍କନ କରନ୍ତି। ତାହେଲେ ପରିବୃତ୍ତର ପରିଧିରେ କେତେ କୋଣ ଅଙ୍କନ କରନ୍ତି ସେଇ ବାହୁ? ଦେଖ ଭଲସେ ପିଲାମାନେ, ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ କେନ୍ଦ୍ରରେ 60 ଡିଗ୍ରୀ କୋଣ ଅଙ୍କନ କରନ୍ତି, କାରଣ 360 ବାଇ 6, ଛଅଟି ବାହୁ ସମାନ 60 ଡିଗ୍ରୀ, କେନ୍ଦ୍ର କୋଣ 60। ତାହେଲେ ପରିବୃତ୍ତର ପରିଧି ଏଇ କୋଣଟା କେତେ ଡିଗ୍ରୀ ପିଲାମାନେ? ତାର ଅଧା ହେଇଯିବ। ତାହେଲେ ହାଫ 60 is equal to 30 degree. କେତେ ଡିଗ୍ରୀ? 30 ଡିଗ୍ରୀ। ଭଲସେ କୋଶ୍ଚିନ୍ ବୁଝ। ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ପରିବୃତ୍ତର କେନ୍ଦ୍ରରେ କେତେ ଡିଗ୍ରୀ ଅଙ୍କନ କରନ୍ତି? 60 ଡିଗ୍ରୀ। ପରିବୃତ୍ତର ପରିଧିରେ କେତେ ଡିଗ୍ରୀ ଅଙ୍କନ କରନ୍ତି? ଯଦି ଏଇଟା 60 ହେବ, ତାହେଲେ ଏଇଟା ହେବ କେତେ ଡିଗ୍ରୀ? 30 ଡିଗ୍ରୀ। କୋଶ୍ଚିନ୍ ନମ୍ବର 52ର ଉତ୍ତର ପିଲାମାନେ ହେବ ଡି। 52ର ଉତ୍ତର ହେବ ଡି। ଠିକ୍ ଅଛି, 30 ଡିଗ୍ରୀ। ତାପରେ ଯିବା କୋଶ୍ଚିନ୍ ନମ୍ବର 53କୁ। କୋଶ୍ଚିନ୍ ନମ୍ବର 53, କୋଶ୍ଚିନ୍ ନମ୍ବର 53 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 53 ଦେଲା, ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଅଙ୍କନ କରେ। 90 ଡିଗ୍ରୀ କୋଣ ଅଙ୍କନ କରେ। AOB କୋଣ ହେଲା 90 ଡିଗ୍ରୀ ହେଲେ, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଜ୍ୟାର ଅନୁପାତ କେତେ? ଆମେ ଜାଣିଛେ, ଯଦି ଏଇଟା ଏକ୍ସ, ଏଇଟା ଏକ୍ସ, ଏଇଟା ହେବ √2 ଏକ୍ସ, କାରଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହୁ ଇଣ୍ଟୁ √2, ବାହୁ ଇଣ୍ଟୁ √2। ତାହେଲେ ଆମେ ଜାଣିଗଲେ ଏକ୍ସ ବ୍ୟାସାର୍ଦ୍ଧ ଆଉ ଜ୍ୟାର ଅନୁପାତ, ବ୍ୟାସାର୍ଦ୍ଧ ଅନୁପାତ ଜ୍ୟା କେତେ ହେବ ନା ବ୍ୟାସାର୍ଦ୍ଧ ହେଲା ଏକ୍ସ, ଜ୍ୟା ହେଲା √2 ଏକ୍ସ, ତାହେଲେ ହେଇଗଲା 1:√2, 1:√2। କୋଶ୍ଚିନ୍ ନମ୍ବର 53ର ଉତ୍ତର ପିଲାମାନେ ହେବ ତମର କେତେ ନା ଡି, ଠିକ୍ ଅଛି, 1:√2। ତାପରେ ଯିବା କୋଶ୍ଚିନ୍ ନମ୍ବର 54କୁ। କୋଶ୍ଚିନ୍ ନମ୍ବର 54, ପି ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁ ହେଲେ, ଗୋଟିଏ ବୃତ୍ତ ଅଛି, ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁ ଯଦି ପି ହେଇଗଲା, ପି ମନେକର ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁ, ପି ବିନ୍ଦୁରୁ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ କେତେ ଯୋଡ଼ା ସମଦୂରବର୍ତ୍ତୀ ବିନ୍ଦୁ ଅଛି? ପିଲାମାନେ ମନେ ରଖ, ପିଲାମାନେ ମନେ ରଖ, ଏ ବିନ୍ଦୁ ବି ବିନ୍ଦୁ ମନେକର ଏଇଟା ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟା ସ୍ପର୍ଶକ ଅଙ୍କନ କରାଗଲା, ପି ଏ ଯେତିକି ପି ବି ସେତିକି ହବ, ପି ଏ ଯେତିକି ପି ବି ସେତିକି ହବ। ତେଣୁ କେତେ ଯୋଡ଼ା ବିନ୍ଦୁ ଅଛି ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ? ପିଲାମାନେ ଦୁଇଟା ବିନ୍ଦୁ, ଦୁଇଟା ବିନ୍ଦୁ ଅଛି। କେତେଟା ବିନ୍ଦୁ? ଦୁଇଟା ବିନ୍ଦୁ। କେତେ ଯୋଡ଼ା ନା ଏକ ଯୋଡ଼ା। ପିଲାମାନେ ଭଲସେ ମନେ ରଖ, ଦୁଇଟା ବିନ୍ଦୁ ଅଛି, ପି ଠାରୁ ବୃତ୍ତ ଉପରେ ଦୁଇଟା ବିନ୍ଦୁ ଅଛି, କେତେ ଯୋଡ଼ା ବିନ୍ଦୁ ନା ଏକ ଯୋଡ଼ା। ଯଦି ପଚାରିବ କେତେଟା ବିନ୍ଦୁ ଅଛି, ଦୁଇଟା। ଯଦି ପଚାରିବ କେତେ ଯୋଡ଼ା, ତାହେଲେ କରିବ କେତେ ନା ଗୋଟେ। 54 ନମ୍ବର ଏ ଠିକ୍ ଅଛି। ଯିବା କୋଶ୍ଚିନ୍ ନମ୍ବର 55। କୋଶ୍ଚିନ୍ ନମ୍ବର 55 କ'ଣ ଦେଇଛି ଦେଖିବା। ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଦେଖିବା ବୃତ୍ତାନ୍ତ ଚତୁର୍ଭୁଜ, ତାହେଲେ ଏ ବି ସି ଡି, ବୃତ୍ତାନ୍ତ ଚତୁର୍ଭୁଜର ଏ କୋଣ 50, ବି କୋଣ 120, ସି ଆଉ ଡି ର ଅନ୍ତର। ଯଦି ଏ କୋଣ 50 ହେବ ତାହେଲେ ଏଇଟା ହେବ ପିଲାମାନେ 130। ତାହେଲେ ପିଲାମାନେ ସି କୋଣ ବାହାରିଲା କେତେ ନା 130। ଯଦି ବି କୋଣ ହେବ 120, ତାହେଲେ ଡି କୋଣ ହେବ ପିଲାମାନେ କେତେ? 60। ତାହେଲେ ଡି କୋଣ ହେବ କେତେ? 60। ତାହେଲେ ସି କୋଣ ହେବ 130, ଡି କୋଣ ହେବ 60। ତାହେଲେ ସି ଆଉ ଡି ର ଅନ୍ତର, ତାହେଲେ ସି କୋଣ ମାଇନସ୍ ଡି କୋଣ is equal to 130 minus 60 is equal to 70 degree. କେତେ ଡିଗ୍ରୀ? 70 ଡିଗ୍ରୀ। କୋଶ୍ଚିନ୍ ନମ୍ବର 55 ର ଉତ୍ତର ପିଲାମାନେ ଡି, 70 ଡିଗ୍ରୀ। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 56କୁ। କୋଶ୍ଚିନ୍ ନମ୍ବର 56, କୋଶ୍ଚିନ୍ ନମ୍ବର 56 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 56 ଦେଲା ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ର। ଏଇନେ କହିଥିଲି ସାଙ୍ଗେ ସାଙ୍ଗେ, ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ପରିବୃତ୍ତର କେନ୍ଦ୍ରଠାରେ ଓ ଏ ବି। ସୁଷମ ଷଡ଼ଭୁଜ 6ଟି ନେବା ଆମେ, 3 4 5 6। ତାହେଲେ ସୁଷମ ଷଡ଼ଭୁଜ ଯଦି ନେଇଥିବା ତାହେଲେ ପରିବୃତ୍ତର କେନ୍ଦ୍ରରେ ପିଲାମାନେ କେନ୍ଦ୍ରସ୍ଥ କୋଣ କେତେ ଡିଗ୍ରୀ ହେବ? ପିଲାମାନେ କେନ୍ଦ୍ରସ୍ଥ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ସୁଷମ ଷଡ଼ଭୁଜ କେନ୍ଦ୍ରରେ କେତେ ଡିଗ୍ରୀ ଅଙ୍କନ କରିବ ପିଲାମାନେ? ସୁଷମ ଷଡ଼ଭୁଜ ଅଙ୍କନ କରିବ କେତେ ଡିଗ୍ରୀ? 60 ଡିଗ୍ରୀ। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 57କୁ। କୋଶ୍ଚିନ୍ ନମ୍ବର 57, କୋଶ୍ଚିନ୍ ନମ୍ବର 57 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 57 ଦେଲା ଏ ବି ଏକ ପାର୍ଶ୍ୱରେ ଏ ବି ଜ୍ୟା, ଗୋଟେ ବୃତ୍ତରେ ଏ ବି ଜ୍ୟାର ଏକ ପାର୍ଶ୍ୱରେ, ଏ ବି ଜ୍ୟାର ଏକ ପାର୍ଶ୍ୱରେ ସି ଓ ଡି ଅବସ୍ଥିତ, ସି ଓ ଡି ଅବସ୍ଥିତ। ତାହେଲେ ଏ ସି ବି କୋଣ, ଏ ସି ବି କୋଣ ଆଉ ଏ ଡି ବି କୋଣ, ଏ ସି ବି କୋଣ ଆଉ ଏ ଡି ବି କୋଣ ଦୁଇଟାକ ମିଶି ଦେଇଛି 20 ଡିଗ୍ରୀ, 20 ଡିଗ୍ରୀ। ତାହେଲେ ପିଲାମାନେ କେନ୍ଦ୍ରସ୍ଥ କୋଣ କେତେ ହେବ? ତାହେଲେ ପିଲାମାନେ ସେ ପଚାରିଛି କେନ୍ଦ୍ରସ୍ଥ କୋଣ, ତାହେଲେ ଏ ଓ ବି କୋଣ ପିଲାମାନେ 2 ଗୁଣନ 20 ସମାନ 40 ଡିଗ୍ରୀ ହେବ। କାରଣ ଏ ବି ଚାପ ଉପରେ ଏ ସି ବି କୋଣ ଅଛି, ଏ ବି ଚାପ ଉପରେ ଏ ଡି ବି କୋଣ ଅଛି। ଯଦି 20 20 ତାହେଲେ କେନ୍ଦ୍ରସ୍ଥ କୋଣ ତାର ଦ୍ୱିଗୁଣ ହେବ, କେତେ ହେବ? 40 ହେବ। ତାପରେ 57 ନମ୍ବର ଗଲା। ଯିବା ଆମେ କୋଶ୍ଚିନ୍ ନମ୍ବର 58କୁ। କୋଶ୍ଚିନ୍ ନମ୍ବର 58 ଦେଇଛି ABCD ଏକ ବୃତ୍ତାନ୍ତ ଚତୁର୍ଭୁଜ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। BAD ଚାପ କରିଦେବା, ଚାପଟି କୋଣଟି କରିଦେବା। ABCD ଏକ ବୃତ୍ତାନ୍ତ ଚତୁର୍ଭୁଜ, ABCD ବୃତ୍ତାନ୍ତ ଚତୁର୍ଭୁଜରେ BAD ଚାପର, BAD ଚାପ ର କୋଣ କେଉଁ ଚାପର ପରିମାପ ଅର୍ଦ୍ଧେକ? BAD କୋଣ ପିଲାମାନେ, BAD କୋଣ ହେଲା ହାଫ BCD ଚାପ। କେଉଁ ଚାପ? BCD ଚାପ। ତାହେଲେ ଏ କୋଣଟା ଏ ଚାପର ଅଧା, BCD ଚାପର ଅଧା, ହାଫ BCD ଚାପ। ତାପରେ ଯିବା କୋଶ୍ଚିନ୍ ନମ୍ବର 59କୁ। କୋଶ୍ଚିନ୍ ନମ୍ବର 59 ହେଲା ଏକ ଅର୍ଦ୍ଧବୃତ୍ତର, ଗୋଟେ ଅର୍ଦ୍ଧବୃତ୍ତ ଅଛି, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ ଡିଗ୍ରୀ? ପିଲାମାନେ ଅର୍ଦ୍ଧବୃତ୍ତ ହେଲା ଏଇଟା, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ପିଲାମାନେ ହେବ କେତେ ଡିଗ୍ରୀ ନା 180 ଡିଗ୍ରୀ। ଅର୍ଦ୍ଧବୃତ୍ତର ଅର୍ଦ୍ଧବୃତ୍ତ ଡିଗ୍ରୀ ପରିମାପ କହିଲେ କେନ୍ଦ୍ରସ୍ଥ କୋଣ, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ପିଲାମାନେ କେତେ ନା 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ତାପରେ ଆଜିର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 60 ଦେଇଛି କ'ଣ ନା ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ 60 ହେଲେ ଚାପ ଓ ପରିଧିର ଅନୁପାତ। ଗୋଟିଏ ବୃତ୍ତରେ ଚାପର ଡିଗ୍ରୀ ପରିମାପ କେତେ ଡିଗ୍ରୀ? 60। ପିଲାମାନେ, କେନ୍ଦ୍ରସ୍ଥ କୋଣ 60। ଯଦି କେନ୍ଦ୍ରସ୍ଥ କୋଣ 60, ତାହେଲେ ଏଇଟା ହେଇଗଲା 6 ଭାଗରୁ ଭାଗେ, ଟୋଟାଲ ହେଲା 360 ଡିଗ୍ରୀ। ଗୋଟେ ହେଲା 60, ତାହେଲେ 60 ଡିଗ୍ରୀରେ ଗୋଟେ ଚାପ ଅନୁପାତ ପରିଧି। ଭଲସେ ମନେ ରଖ ପିଲାମାନେ, ଚାପଟା ହେଲା ଦେଇଛି 60 ଡିଗ୍ରୀ, ପରିଧିଟା ହେଲା 360 ଡିଗ୍ରୀ। ପିଲାମାନେ, ଚାପର ଡିଗ୍ରୀ ପରିମାପ ଦେଇଛି 60, ପରିଧିର ଡିଗ୍ରୀ ପରିମାପ, ପରିଧିଟା ହେଲା 360 ଡିଗ୍ରୀ। ତାହେଲେ 60 ଅନୁପାତ 360, 1 ଅନୁପାତ 6। ଏ ସହିତ ତମର 60ଟି କୋଶ୍ଚିନ୍ ପିଲାମାନେ ସରିଯାଇଛି। ତମର 20 20 20, 3 ଦିନରେ ମୁଁ 60ଟି କୋଶ୍ଚିନ୍ ସାରିଛି। ଆଉ ରହିଲା ତମର ତାପରଠୁ ଚାଲିବ ଆମର 61ଠୁ ପଢ଼ିବା। ଯଦି ଆଜିର କ୍ଲାସ୍ରେ ପିଲାମାନେ ତମର କିଛି ଡାଉଟ୍ ଥାଏ, ତମେ ତ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ବୁଝିଛ, କ୍ଲାସ୍ ତମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।